ଫସିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପୂର୍ବତନ ନାୟିକା ରଚନା। କୋଲକାତା ମହିଳା ଟ୍ରେନି ଡାକ୍ତରଙ୍କ ରେପ୍ ମାମଲାରେ ଛନ୍ଦି ହୋଇଛନ୍ତି ରଚନା। ବେପରୁଆ ମନ୍ତବ୍ୟ ଦେଇ ହୋଇଛନ୍ତି ହଇରାଣ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଆ ଫିଲ୍ମ ଜଗତର ଚର୍ଚ୍ଚିତ ହିରୋଇନ୍ ରଚନା ବାନାର୍ଜୀଙ୍କ କଥା। ଓଡ଼ିଆ ଫିଲ୍ମ ଜଗତର ଏହି ଚର୍ଚ୍ଚିତ ନାୟିକା ବିବାହ କରିଥିଲେ ଓଲିଉଡ ନାୟକ ତଥା ରାଜନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ। ମାତ୍ର କିଛି ଦିନ ପରେ ସେ ସିଦ୍ଧାନ୍ତଙ୍କୁ ଛାଡ଼ପତ୍ର ଦେଇ ସବୁଦିନ ପାଇଁ ଗୁଡବାଏ କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଏବେ କିନ୍ତୁ ରଚନା ନିଜ ପାଦ ଥାପିଛନ୍ତି କୋଲକାତା ରାଜନୀତିରେ। ତୃଣମୂଳ କଂଗ୍ରେସ ତରଫରୁ ଲୋକସଭା ଆସନ ଜିତି ଏବେ ସେ ଏମ୍ପି ଅଛନ୍ତି। ମାତ୍ର ନିକଟରେ ଏକ ବିବାଦୀୟ ବୟାନ ଦେଇ ସେ ଚର୍ଚ୍ଚାରେ ଅଛନ୍ତି। ଲେଡି ଟ୍ରେନି ଡାକ୍ତରଙ୍କ ହତ୍ୟା ମାମଲାରେ ସେ ଛନ୍ଦି ହୋଇଯାଇଛନ୍ତି। ସାରା ଭାରତବର୍ଷରେ ଏବେ ରାଜନୀତିର ଚର୍ଚ୍ଚାରେ ରହିଛି ଏହି ମାମଲା। ତେବେ ଏହି ମାମଲାରେ ଏବେ କ୍ଷମା ମାଗିଛନ୍ତି ରଚନା ବାନାର୍ଜୀ। ନିକଟରେ ସେ ଏହି ଘଟଣା ବିଷୟରେ ସୋସିଆଲ ମିଡିଆରେ ପୋଷ୍ଟ କରି ନିନ୍ଦା କରିଥିଲେ। ଆଉ ସେ ଭିଡ଼ିଓରେ ଲେଡି ଟ୍ରେନି ଡାକ୍ତରଙ୍କ ନାଁ ପ୍ରକାଶ କରିଥିଲେ। ଏହା ବିରୋଧରେ ସାଇମ୍ ସଚିନ ବାସୁ ନାମକ ଜଣେ କୋଲକାତା ହାଇକୋର୍ଟ ଆଇନଜୀବୀ ଥାନାରେ ମାମଲା ଦାୟର କରିଥିଲେ। ଅଭିଯୋଗରେ ଦର୍ଶାଯାଇଅଛି, ଭିଡ଼ିଓରେ ବେପରୁଆ ଭାବେ ପୀଡ଼ିତାଙ୍କ ନାଁ ବ୍ୟବହାର କରାଯାଇଅଛି, ଯାହାକି ପୀଡ଼ିତାଙ୍କ ପରିବାରବର୍ଗଙ୍କ ପାଇଁ ବିପଦକୁ ନିମନ୍ତ୍ରଣ କରିଛି। ତେବେ ଏହାପରେ ରଚନା ସର୍ବସମ୍ମୁଖରେ ଭୁଲ ମାଗିଛନ୍ତି ଏବଂ କହିଛନ୍ତି, ମୋର ମସ୍ତ ବଡ଼ ଭୁଲ ହୋଇଯାଇଅଛି, ମୋର ଏମିତି ପୋଷ୍ଟ କରିବା ଠିକ୍ ନଥିଲା। ଏପରି କହିବା ସହ ସେ ସେହି ପୋଷ୍ଟଟିକୁ ଡିଲିଟ୍ କରିଦେଇଛନ୍ତି। ତେବେ ଏହି ପୋଷ୍ଟ ବାବଦରେ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହିଛି, ସେ ବାବଦରେ କୌଣସି ତଥ୍ୟ ମିଳିପାରିନାହିଁ। ତେବେ ଏହି ହତ୍ୟା ମାମଲା ଏତେ ଦିନ ବିତିଯାଇଥିଲେ ମଧ୍ୟ ଏ ଯାଏଁ ଏହି ମାମଲାରେ କୌଣସି ଦୋଷୀଙ୍କୁ ଦଣ୍ଡ ମିଳିନାହିଁ ଏବଂ ଏହି ମାମଲାରେ କିଏ କିଏ ସାମିଲ ଅଛନ୍ତି ତାହା ମଧ୍ୟ ଜଣାପଡ଼ିନାହିଁ। ତେବେ ଏହି ମାମଲାକୁ ନେଇ ରାଜନୀତି ମାହୋଲ କିନ୍ତୁ ବେଶ୍ ସରଗରମ ରହିଛି। ତେବେ ଦେଖିବାକୁ ବାକି ରହିଲା ଏହି ଅଭିଯୁକ୍ତ କେବେ ଧରାପଡ଼ୁଛି ଆଉ ତାଙ୍କୁ କ'ଣ ଦଣ୍ଡ ମିଳୁଛି। Bureau report, the breaking news 24।